Welcome କରୁଛି ୟାରେ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏବେ ଗାଧୋଇ ପାଧେଇକି ଛାତ ଉପରକୁ ଆସିଥିଲି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ଆଉ ଭିଡ଼ିଓ ଅପଲୋଡ଼ ସରିଗଲାଣି। ଆଉ ବର୍ତ୍ତମାନ ଟିକେ ଟିକେ ମେଘୁଆ ପାଗ ଦେଇଛି ସବୁଦିନ ଭଳି। ତ ଚାଲ, ଏବେ ଯିବା ଅଫିସ୍ ପାଇଁ ବାହାରିବା।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ହେଇଗଲାଣି ପାଖାପାଖି ଆମର 8, 8:30 ହେଲା କି। ଆଜି ଏପଟ ରୋଡ଼ରେ ପଳେଇ ଆସିଲି। ସବୁଦିନ ତ ଏପଟେ ଆସୁଛି, କାଲି ଏପଟେ ପଳେଇଥିଲି। କାଲି ମନେ ପଡ଼ିଲାନି ତ ଏପଟେ ପଳେଇଲି। ତ ଛାଡ଼, ଆଜି ହେଉଛି କ'ଣ କି ଯେଉଁ ଭଳିଆ ପାଗ ଦେଉଛି, ଏମିତି ମଣିଷ ଜ୍ୟାକେଟ୍ ପିନ୍ଧିବ ନା ରେନିକୋଟ୍ ପିନ୍ଧିବ, ପୁରା କନଫ୍ୟୁଜନ୍ କ'ଣ ପିନ୍ଧିବ। ଏମିତିଆ ପାଗରେ କିଛି ବି କ'ଣ ପିନ୍ଧିବା ଠିକ୍ ଠିକଣା ନାହିଁ। ମୁଁ କ'ଣ କହୁଛି ନା, ଆଗ ଜ୍ୟାକେଟ୍ ପିନ୍ଧୁଛି, ତାପରେ ରେନିକୋଟ୍ ପିନ୍ଧୁଛି। ମୁଁ ଏକାଥରକେ ଦୁଇଟା ପିନ୍ଧିଦେବା, ତେଣିକି ଶୀତ ଦିନ ତ ଚଳିବ। ପାଗଟା ପୁରା ଖତରନାକ ପାଗ ଦେଉଛି। ଏ ପାଗରେ ଭାରି ଅବାଗିଆ ଲାଗୁଛି, କୁଆଡ଼େ ଯିବାକୁ ବି ଇଚ୍ଛା ହେବନି। ଭୟ ଲାଗୁଛି ବର୍ଷା ଫର୍ଷା କୋଉଠି ହେଇଯିବ, ଦେହଟା ଥରିବ, ଶୀତ କରିଗଲାଣି। ହଉ ଚାଲ ଯିବା ଜଲ୍ଦି ଜଲ୍ଦି ଆମର ଅଫିସକୁ ଯାଇକି କାଲି କାମ ଯାହା ଅଛି ସବୁ ସାରିଦେବା, ସାରି ସୁରିକି ବସିବା ଆଉ। ଓକେ, ଚାଲ।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିସାରିଲିଣି ଆଉ ଟାଇମ୍ ବି ହେଇଗଲାଣି 9:16। ତ ମୁଁ ଏବେ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନିଏ। ପୁରା ଜଲ୍ଦି ମାନେ ବାହାରିଲି ଘରୁ 8:35ରେ, ଆସିକି ପହଞ୍ଚିଲା ବେଳକୁ ଜଲ୍ଦି ହେଇଯାଉଛି, ଘରକୁ ଗଲା ବେଳକୁ ଡେରି ହେଇଯାଉଛି, କ'ଣ ପାଇଁ କେଜାଣି। ତାପରେ ସେଇ ତ ସେମ୍ ବାଟ, ସେମ୍ ଟାଇମ୍, ମାନେ ସେତିକି ସ୍ପିଡ଼ରେ ବି ଗାଡ଼ି ଚଲା ହେଉଛି, ତଥାପି କିନ୍ତୁ ଲେଟ୍ ହେଇଯାଉଛି। ଆଉ ଛାଡ଼, ତ ଭାଇ ଆସନ୍ତୁ, ଭିତରକୁ ଯିବା, କ'ଣ ହେଉଛି କ'ଣ ନାହିଁ, କାମ କେତେ ବାଟ କ'ଣ କରୁଛି। ଆଉ ଯଦି ଫ୍ରି ହେଲା ନିଶ୍ଚୟ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବା। ଓକେ, ଏବେ ଟାଇମ୍ ହେଇଗଲାଣି ପାଖାପାଖି 3ଟା ଆଉ ଲଞ୍ଚ ଆୱାର ବି ଶେଷ ହେଇଗଲାଣି। ଆଉ ମୁଁ ଏଠି ଡେଥ୍ ଗୁଡ଼ା ସବୁ ରିସିଭ୍ କରିଥିଲି, ରିସିଭ୍ ସରିଲାଣି। ବାହାରେ ବହୁତ ଜୋରେ ବର୍ଷା ହେଉଛି ଆଉ ଦେଖେଇ ଦେଉଛି, ଝରକା ପଟେ ଦେଖେଇ ଦେଉଛି କେତେ ଜୋରେ ବର୍ଷା ହେଲାଣି ବାହାରେ। ଦେଖିପାରୁଥିବେ ବର୍ଷାଟା ହେଉଛି। ଦେଖିପାରୁଥିବେ ସେ ବର୍ଷା ହେଉଛି ବହୁତ ଜୋରେ। ଆଉ କ'ଣ କରିବା, ଗଲାବେଳେ ଦେଖିବା କ'ଣ କରିବା କ'ଣ ନାହିଁ। ତ ଚାଲ, ଆଗ ଜଲ୍ଦି ଜଲ୍ଦି କାମ ସାରିଦେବା।
ପୁଣି ଏତିକି ଅଛି ରିସିଭ୍ କରିବା ପାଇଁକା। ତ ସାଙ୍ଗମାନେ, ଏଗୁଡ଼ା ବି ସବୁ ରିସିଭ୍ କରିବାକୁ ପଡ଼ିବ। ରିସିଭ୍ କରିକି ଯିବା ଆଉ
କ'ଣ କରିବା। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ସାର୍ ତ ଯାଇଛନ୍ତି ଫାଇଲ୍ଟା ନେଇକି ଅଫିସକୁ, ବାହାରେ ବି ବର୍ଷା ହେଉଛି, ସେଥିପାଇଁକା କହିଲେ ତୁମେ ଥାଅ, ମୁଁ ଏକାଥରେ ଯାଇକି ଦେଇ ଦେଇକି ଆସିବି। ଆଉ ତ ଓକେ, ତ ଚାଲ ଏବେ ଯାଉଛି, ଜଲ୍ଦି ଜଲ୍ଦି କାମ ସାରିଦେବା।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଅଫିସରୁ ଆସିଲିଣି ଭାଇ ଆଉ ଏବେ ଯାଉଛି ବର୍ତ୍ତମାନ ଘରକୁ। ଆଉ ଟାଇମ୍ ହେଇଗଲାଣି ପାଖାପାଖି 5ଟା 10। ଆଉ ବର୍ଷା ବି ବହୁତ ଜୋର ହେଉଥିଲା, ଜଷ୍ଟ ଏବେ ଛାଡ଼ିଛି। ବଟ୍ କିନ୍ତୁ ତ ମୁଁ ଏବେ ଆସିଲିଣି ଭାରି ଆଉ ଏବେ ଯାଉଛି ବର୍ତ୍ତମାନ। ବର୍ଷାଟା ସେତେବେଳେ ଜୋରରେ ହେଉଥିଲା, ଛାଡ଼ି ଯାଇଛି, ବଟ୍ ଏତେ ଏବେ ବି ଟିକେ ଟିକେ ପକଉଛି। ଜାଣିନି ଗାଁ ଆଡ଼େ ହେଉଛି ନା ନାହିଁ। ତ ରେନିକୋଟ୍ଟା ବି ମୁଁ ପିନ୍ଧି ନେଇଛି, ଯାଉଛି। ତଥାପି ଦେଖିବା କ'ଣ ହେଉଛି ଆଗକୁ। ତ ଚାଲ, ଜଲ୍ଦି ଜଲ୍ଦି ପଳେଇବା। ଶୀତ ଭାରି ଜୋର ହେଲାଣି, ଆଉ ଟିକେ ପରେ ବହୁତ ଜୋର ଶୀତ କରିବ। ବାବାରେ, ବହୁତ ଜୋର ଶୀତ କରୁଛି ରେ ଭାଇ। ଆଗରେ ଦେଖୁଥିବେ ପୁରା କୁହୁଡ଼ା ହେଇଯାଇଛି, କୁହୁଡ଼ାମୟ ହେଇଯାଇଛି ପୁରା ଏବେ। ତ ଛାଡ଼, ଯାହା ବି ହଉ ଆମେ ଜଲ୍ଦି ଜଲ୍ଦି ପଳେଇବା। ଆଉ ଆଜି ତ ସବୁତକ କାମ କମ୍ପ୍ଲିଟ୍ କରିଦେଲି, କାହିଁକିନା କାଲି ଛୁଟି ଅଛି, ତ ସେଥିପାଇଁକା କାମ ସବୁ କମ୍ପ୍ଲିଟ୍। ଚାଲ ଜଲ୍ଦି ଜଲ୍ଦି ଯିବା ଭାରି।
ମୁଁ ଆସିକି ଘରେ 6ଟାରେ ପହଞ୍ଚିଥିଲି। 6ଟା ଆସିଲା ପରେ ବର୍ଷା ତ ବହୁତ ଜୋର ହେଉଥିଲା, ଆପଣଙ୍କୁ ତ ସେତେବେଳେ ଦେଖାଉଥିଲି, ଟିକେ ଟିକେ ହେଉଥିଲା। ତାପରେ ବର୍ଷା ବି ଆସିଲା ପରେ ବହୁତ ଜୋର ହେଇଗଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆସି ଖାଇକି ଶୋଇପଡ଼ିଥିଲି ଆଉ ଜଷ୍ଟ ଏବେ ଉଠିଲି, ଟାଇମ୍ ହେଲା 10:30। ଭିଡ଼ିଓଟାକୁ ଏଣ୍ଡ କରିନଥିଲି ବୋଲି ଆମର ମନେ ନାହିଁ। ବର୍ତ୍ତମାନ ଆଜି ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ସହିତ।